4 ବର୍ଷର ଏକ କୁନି ଝିଅ, ନାଁ ତାଙ୍କର ଗୁରଶୀନ କୌର ଚାୱଲା। ସେ କର୍ସିଭ୍ ରାଇଟିଂରେ ଏସିଆ ବୁକ୍ ଅଫ୍ ରେକର୍ଡ ହାସଲ କରି ଚର୍ଚ୍ଚାରେ। ଝାରସୁଗୁଡ଼ା ସହରର ଗୁରୁପ୍ରୀତ ସିଂ ଚାୱଲା ଓ ସାଲୁ ଚାୱଲାଙ୍କର ଝିଅ ହେଉଛନ୍ତି ଗୁରଶୀନ କୌର ଚାୱଲା। ଦିନକୁ ଘଣ୍ଟାଟିଏ ବାହାର କରି ସୁନ୍ଦର ଭାବରେ କର୍ସିଭ୍ ରାଇଟିଂ ଲେଖି ସମସ୍ତଙ୍କୁ ଚକିତ କରିଦେଉଛନ୍ତି।
आपका कितना उम्र हुआ बेटी?
4 years.
अच्छा, आप जो कर्सिव लिखते हैं, कौन सिखा रहा है आपको?
मम्मी।
ଛୁଆଦିନୁ ଝିଅର କଳା ଦେଖି ନିଜ ବାପା ମା ଆଶ୍ଚର୍ଯ୍ୟ ହେବା ସହିତ ତାଙ୍କୁ ଆଗେଇ ଯିବା ପାଇଁ ନିଜେ ଶିକ୍ଷାଦାନ ଦେଇ ଆସୁଛନ୍ତି। ପାଠ ସାଙ୍ଗକୁ ରେକର୍ଡ ହାସଲ କରିବା ପାଇଁ ବାପା ମା ଦୁହେଁ ପ୍ରଶିକ୍ଷଣ ଦେବାର ଫଳ ଝିଅ ଆଣି ଦେଇଥିବାରୁ ପରିବାର ଲୋକ ବହୁତ ଖୁସି। ଆଗକୁ ସେ କିଭଳି ଦେଶ ବିଦେଶରେ ସୁନାମ ଅର୍ଜନ କରିପାରିବେ, ସେଥିପାଇଁ ଝିଅ ସହ ବାପା ମା ବି ପ୍ରସ୍ତୁତ।
स्टार्टिंग से ही देखा, इसको इंटरेस्ट बहुत ज़्यादा था। इवन 2.5 साल की एज से ही ना ये इंटरेस्ट बहुत लेने लग गई थी। बहुत अच्छा लग रहा है जब हम गूगल में सर्च मारते हैं गुरंश चावला, गुरशीन कौर चावला, तो हमारे बच्चों का नाम उसमें एज अ सेट, मतलब रिकॉर्ड सेट करके आता है, तो बहुत खुशी होती है।
हमारे लिए तो बहुत प्राउड मोमेंट है, हमारे पूरे परिवार के लिए बहुत प्राउड मोमेंट है कि आज हमारे दोनों बच्चों ने आज इस छोटी एज में काफ़ी अच्छा अचीव किया है और मतलब आगे भी अच्छा करेंगे, उम्मीद है।
ଝିଅର ଏଭଳି ପ୍ରତିଭା ଦେଖି ତାଙ୍କ ମା ପ୍ରଥମେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ଅନଲାଇନ୍ ସାଇଟ୍ରେ ପଞ୍ଜୀକୃତ କରିଥିଲେ। ପରବର୍ତ୍ତୀ ସମୟରେ ସେମାନେ ଡିସେମ୍ବରରେ ଏସିଆ ବୁକ୍ ଅଫ୍ ରେକର୍ଡ ହାସଲ ନିମନ୍ତେ ପୁଣି ଥରେ ଆବେଦନ କଲେ, ଯାହାର ଫଳ ମାର୍ଚ୍ଚ ଶେଷରେ ପ୍ରକାଶ ପାଇଥିଲା ଏବଂ ଏସିଆ ବୁକ୍ ଅଫ୍ ରେକର୍ଡରେ ମେଡାଲ ସହିତ ଏକ ସାର୍ଟିଫିକେଟ୍ ପ୍ରଦାନ କରାଯାଇଛି, ଯାହା ପାଇଁ ଏବେ ଖାଲି ଝାରସୁଗୁଡ଼ା ନୁହେଁ ବରଂ ପୁରା ଓଡ଼ିଶା ଗର୍ବିତ।